ଦୃଷ୍ଟିଶକ୍ତି ନଥିବା ଜଣେ ନାବାଳିକା ସହ ଦୁଷ୍କର୍ମ। ସମାଜର କିଛି ମଣିଷଙ୍କ ପାଖରେ ଦେଖିବାକୁ ମିଳୁନାହିଁ ମଣିଷ ପଣିଆ। ଦୃଷ୍ଟିବିହୀନ ଝିଅକୁ ମଧ୍ୟ ଛାଡ଼ୁନାହାନ୍ତି ଏହି ସଭ୍ୟ ସମାଜର ଅସଭ୍ୟ ମଣିଷ। ପରିସ୍ଥିତି ହେଉ କିମ୍ବା ସମୟ ହେଉ, ଲାଭ ଉଠେଇ ଏପରି ଅନେକ ସମୟରେ ଦୁଷ୍କର୍ମ କରାଯାଉଥିବା ଘଟଣା ସାମ୍ନାକୁ ଆସୁଛି। ରାଜ୍ୟରେ ମହିଳା ଅତ୍ୟାଚାର ବଢ଼ିଥିବା ନେଇ ଯେଉଁ ଅଭିଯୋଗ ହେଉଛି, ତାହା କମିବାର ନାଁ ନେଉନାହିଁ। ଓଲଟା ତାହା ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିଛି। ଆଉ ବିଶେଷ କରି ନାବାଳିକାମାନଙ୍କ ସହ ଦୁଷ୍କର୍ମ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଯେଉଁମାନେ ଦୁଷ୍କର୍ମର ଅର୍ଥ ମଧ୍ୟ ଜାଣିନାହାନ୍ତି, ତାଙ୍କ ଉପରେ ହିଁ ଏହି ଦୁଷ୍କର୍ମ ଅଧିକ ହେବାରେ ଲାଗିଛି। ଆଉ ଏବେ ରେଙ୍ଗାଲି ଥାନା ଅଞ୍ଚଳରୁ ଏପରି ଏକ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ରେଙ୍ଗାଲି ଥାନା ଅଞ୍ଚଳରେ ଜଣେ 17 ବର୍ଷୀୟ ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି। ନାବାଳିକା ଜଣକ ଦୃଷ୍ଟିହୀନ ହୋଇଥିବା ବେଳେ ଦୃଷ୍ଟିହୀନତାର ଲାଭ ନେଇ ଅଭିଯୁକ୍ତ ଜଣକ ଦୁଷ୍କର୍ମ କରିଥିବା ଜଣାପଡ଼ିଛି। ଅଭିଯୁକ୍ତକୁ ରେଙ୍ଗାଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗିରଫ ଅଭିଯୁକ୍ତ ଜଣକ ରେଙ୍ଗାଲି ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାଟି ଗତ 2 ତାରିଖରେ ଘଟିଥିବା ବେଳେ ପୋଲିସ ମାମଲା ରୁଜୁ କରି ତଦନ୍ତ କରିଥିଲା ଏବଂ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଥିଲା ଏବଂ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ଅନୁସାରେ, ନାବାଳିକା ଜଣକ କୌଣସି କାର୍ଯ୍ୟରେ ଅଭିଯୁକ୍ତ ଘରକୁ ଯାଇଥିଲା। ଅଭିଯୁକ୍ତର ପରିବାର ଲୋକେ ଅନ୍ୟତ୍ର ଶୋଇଥିବା ବେଳେ ଅଭିଯୁକ୍ତ ଜଣକ ନାବାଳିକାକୁ ଅନ୍ୟ ଏକ କୋଠରୀକୁ ଟାଣି ନେଇଥିଲା ଏବଂ ସେଠାରେ ନାବାଳିକା ସହ ବଳପୂର୍ବକ ଦୁଷ୍କର୍ମ କରିଥିଲା। ଏନେଇ ନାବାଳିକାଙ୍କ ପରିବାର ଲୋକେ ରେଙ୍ଗାଲି ଥାନାରେ ଅଭିଯୋଗ କରିବା ପରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲେ।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Sarbahal Road, Jharsuguda.